ସାର୍, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆପଣ ସ୍ୱର୍ଗଦ୍ୱାରରେ ପହଞ୍ଚିଛନ୍ତି।
କେନ୍ଦ୍ର ସରକାରଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଶକ୍ତି ଯୋଗାଇଥିବା, ସଂଗଠନକୁ ମଜବୁତ କରିଥିବା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ପୁରୀର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ବର୍ତ୍ତମାନ ଇଏ କାର୍ଯ୍ୟକ୍ରମ ଚାଲିଛି, ତାଙ୍କ ସଂସ୍କାର କାର୍ଯ୍ୟକ୍ରମ ଚାଲିଛି। ମୁଁ ଗତକାଲି ଆମ ଭୁବନେଶ୍ୱର ଏୟାରପୋର୍ଟରେ ସରକାରୀ ସ୍ତରରେ ଶ୍ରଦ୍ଧାଞ୍ଜଳି ଦିଆଗଲା ପରେ ପାର୍ଟି ଅଫିସରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବାସଭବନରେ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲି। ଡକ୍ଟର ପ୍ରଧାନ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଯେଉଁ ସ୍ତରରେ ରାଜନୀତିରେ ଜଣେ ସ୍ପଷ୍ଟବାଦିତାର ସହିତ ଏବଂ ଜଣେ ଦେଶର ଆଗ ଭାଗର ପାର୍ଲାମେଣ୍ଟାରିଆନ ହିସାବରେ ଯେଭଳି ଭାବରେ ଓଡ଼ିଶାର ବିକାଶକୁ ସହିତ ଦେଶରେ ଯୋଡ଼ିବା ପାଇଁ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଂଗଠନକୁ ନିଜ ହାତରେ ଯେଭଳି ଭାବରେ ସେ ଗଢ଼ି ତୋଳିଛନ୍ତି ଏବଂ ଆଜି ପରିଣାମ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଓଡ଼ିଶାରେ ଆଜି ପ୍ରତିଷ୍ଠିତ ହେଇଛି ଏବଂ ସୌଭାଗ୍ୟ ପରମ ଯେ ଆଜି ମୋତେ ମଧ୍ୟ ମୁଁ ଦାୟିତ୍ୱ ଆଜି ମୋତେ ଓଡ଼ିଶାରେ ମିଳିଛି। ନିଶ୍ଚିତ ଭାବରେ ତାଙ୍କର ସଂଗଠନ ଏବଂ ତାଙ୍କର ଯେଉଁ ମିଶନ ଥିଲା, ଓଡ଼ିଶାକୁ କିଭଳି ଭାବରେ ଯଶସ୍ୱୀ କରାଇବା, ଓଡ଼ିଶାର ଲୋକଙ୍କୁ ଯଥାୋଚିତ ସେବା ପହଞ୍ଚାଇବା, ଏ ସମସ୍ତ କଥାକୁ ଦେଖିବା ଯଦି, ତାହେଲେ ତାଙ୍କ ସମୟରେ ଅନେକ କେନ୍ଦ୍ରରେ ନେତୃତ୍ୱ ନେଲା ବେଳେ ଅନେକ ବିକାଶମୂଳକ କାମ, ଯେମିତି ଆପଣଙ୍କର କନକତୁରାରୁ ଡୁବୁରି ଦେଇକି ଆପଣଙ୍କର ଚଣ୍ଡିଖୋଲ ପର୍ଯ୍ୟନ୍ତ ରାସ୍ତାକୁ ଜାତୀୟ ରାଜପଥରେ ଘୋଷଣା କରିବା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କ ରଜାମୁଣ୍ଡା ଠାରୁ କେନ୍ଦୁଝର ଦେଇ ପାଣିକୋଇଲି ପର୍ଯ୍ୟନ୍ତ ଏଇ ଜାତୀୟ ରାଜପଥ ସହିତ ଏଭଳି ଭାବରେ ଅନେକ ବହୁତ ବଡ଼ ବଡ଼ ସେ ନିଷ୍ପତ୍ତି ନେଇପାରୁଥିଲେ ତାଙ୍କର ନିଜର ନେତୃତ୍ୱ ବଳରେ। ଏଣୁ ନିଶ୍ଚିତ ଭାବରେ ସେ ତାଙ୍କର ଯଶ ଏବଂ ଯେଉଁ ସେବା, ଯେଉଁ ବିକାଶ କାମ ଆଜି ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ବି ସେ ଯାହା ଦେଇଛନ୍ତି, ଆଜି ନିଶ୍ଚିତ ଭାବରେ ତାହା ଆଜି ଓଡ଼ିଶା ବିକାଶ କ୍ଷେତ୍ରରେ ଗୋଟିଏ ଓଡ଼ିଶାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ବହୁତ ଶକ୍ତି ଯୋଗାଇଛି ଏବଂ ତାଙ୍କର ଏ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଆଜି ସ୍ୱର୍ଗଦ୍ୱାରରେ ତାଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ଚାଲିଛି, ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଶାନ୍ତି ଲାଭ କରୁ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରରେ ସୁଖ ଆସୁ, ଆନନ୍ଦ ଆସୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ ଏ ଓଡ଼ିଶାର ସେବାରେ ଏବଂ ରାଷ୍ଟ୍ରର ସେବାରେ ସମସ୍ତେ ଲାଗି ପଡ଼ନ୍ତୁ। ଇଏ ମୋର ହେଉଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି, କିନ୍ତୁ ତାଙ୍କର ଅମର, ତାଙ୍କର ମାନେ ସବୁଦିନ ପାଇଁ ସେ ଅମର ରହିବେ।
ଦେଖନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ କେବଳ ଜଣେ ବ୍ୟକ୍ତିତ୍ୱ ନୁହଁ, ଜଣେ ବ୍ୟକ୍ତି ନୁହଁ, ସେ ଗୋଟେ ଇନଷ୍ଟିଟ୍ୟୁସନ, ସେ ଗୋଟେ ସଂସ୍ଥା। ଆଉ ଆଜି ଯେଉଁ ମୁଁ ସାଂସଦ ଅଛି, ଅନେକ ଲୋକ ବିଧାୟକ ସାଂସଦ ହେଇଛନ୍ତି, ସେ ଯେଉଁ ଗଛ ଲଗେଇଥିଲେ ସେ ଗଛର ଫଳ ଆମେ ଆଜି ଖାଉଛୁ, ସେ ଗଛର ଫଳର ପ୍ରସାଦ ଆମେ ଆଜି ପ୍ରାପ୍ତ କରୁଛୁ। ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରାକୁ ଓଡ଼ିଶାରେ ସିଞ୍ଚିତ କରିବାରେ ତାଙ୍କର ଗୋଟେ ପ୍ରାଧାନ୍ୟ ଭୂମି ଥିଲା। ସେ ଯେଉଁ ଭୂମିକା ତାଙ୍କର ଥିଲା, ସେ ଭୂମିକାକୁ ଆମେ କେବେ ବି ଭୁଲି ପାରିବୁ, କେବେ ବି ତାକୁ ଅବିସ୍ମରଣୀୟ କରିପାରିବୁ ନାହିଁ। ଆଉ ସେ ବିରାଟ ବଡ଼, ଆଜି ଆପଣ ଦେଖିପାରୁଛନ୍ତି ସହସ୍ର କାର୍ଯ୍ୟକର୍ତ୍ତା, ଆଉ କେବଳ କାର୍ଯ୍ୟକର୍ତ୍ତା ନୁହଁ, ସାଧାରଣ ଲୋକ ମଧ୍ୟ ଆଜି ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କାହିଁକି ତାଙ୍କ ପ୍ରତି ଲୋକଙ୍କ ମନ ଭିତରେ ଗୋଟେ ଭଲ ପାଇବା ଅଛି, ତାଙ୍କ ପ୍ରତି ଆମର କାର୍ଯ୍ୟକର୍ତ୍ତାଙ୍କର ଗୋଟେ ବହୁତ ସ୍ନେହ ଶ୍ରଦ୍ଧା ଅଛି। ସେଥିପାଇଁ ଆଜି ଆମେ ସମସ୍ତେ ଯେତେବେଳେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ କ୍ରିୟା ଚାଲିଛି, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣେ କାମନା କରୁଛୁ କି ମହାପ୍ରଭୁ ତାଙ୍କୁ ବୈକୁଣ୍ଠରେ ନିଜ ପାଖରେ ରଖନ୍ତୁ, ଆଶୀର୍ବାଦ।
ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶାର ସେ ଦିଗ୍ଦର୍ଶକ ଏବଂ ଜନକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ।
ବିଲକୁଲ ଆପଣ ଠିକ କହିଲେ। ଭାରତୀୟ ଜନତା ପାର୍ଟିର ବିଚାରଧାରା ଆଗକୁ ବଢ଼େଇବାରେ ଯେଉଁଭଳି ତାଙ୍କର ଭୂମିକା ଥିଲା, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସ୍ଥାପିତ କରିବାରେ, ତାକୁ ପ୍ରଚାରିତ କରିବାରେ, ପ୍ରସାରିତ କରିବାରେ ତାଙ୍କୁ ଜନକ ଭୂମିକାରେ ଦେଖି ହେବ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥାଇକି ଯାହା ଭଲ କାମ ସେ କରିଛନ୍ତି, ସତ୍କାର୍ଯ୍ୟ ସେ କରିଛନ୍ତି, ତାର ଫଳ ଏବେ ମଧ୍ୟ ଓଡ଼ିଶାବାସୀ ତାର ଲାଭ ଉଠାଉଛନ୍ତି, ଲାଭ ପ୍ରାପ୍ତ କରୁଛନ୍ତି। ଗୋଟେ କଥା ମୋତେ ଆଜି ଭଲ ଲାଗୁଛି କି ଯାହା ହଉ, ସେ ତାଙ୍କର ଜୀବନ କାଳରେ ଯେଉଁ ଗଛଟାକୁ ଲଗେଇଥିଲେ, ସେ ଗଛଟା ବଡ଼ ହେଇକି ଫଳ
के नहीं, हमारे भारतीय धर्म, अध्यात्म, संस्कृति, विरासत के एक बहुत बड़े प्रतिनिधि, उसके पुरोधा और एक विरासत को लेकर के विकास की और संस्कृति को लेकर के समृद्धि के संस्कृति के उपासक रहे। ऐसे एक जिन्होंने यशस्वी पूर्ण जीवन जिया, उनका जीना और उनका इस संसार से जाना दोनों ही गौरवपूर्ण है। और उनकी उस सांस्कृतिक, सामाजिक, आध्यात्मिक, राजनीतिक विरासत को लेकर के हमारे धर्मेंद्र प्रधान जी और हमारे मोहन माझी जी, पात्रा जी, सारे जितने राजनीति के यहाँ पर जो भी आज हम चेहरे देखते हैं, उनको प्रतिष्ठापित करने के लिए यहाँ पर एक आधारशिला तैयार की भारत और भारतीयता के राष्ट्रवाद के अध्यात्म।